ଆପଣ ଦେଖୁଛନ୍ତି ରାଜଧାନୀରେ ଜଣେ ଠକଙ୍କୁ ବର୍ତ୍ତମାନ ଧରିଛନ୍ତି। ଗୋଟେ ମଲରେ ଇଏ କିଛି ସାମଗ୍ରୀ କିଣିବା ପାଇଁ ଆସିଥିଲେ, ସେଠି ଡ୍ରେସ୍ର ବଜାର ଲାଗିଥିଲା, ଆଉ ସେଇ ସମୟରେ ଚାକିରି କରାଇଦେବା ନାଁରେ ଅନେକ ଲୋକଙ୍କଠୁ ଇଏ ଠକେଇ କରିଛନ୍ତି। ଦେଖୁଛନ୍ତି ଆପଣ କେମିତି ଲୋକ ବର୍ତ୍ତମାନ ଧରିଛନ୍ତି ଏବଂ ଲୋକେ ତାଙ୍କୁ ନେଇ ବର୍ତ୍ତମାନ ଥାନାକୁ ଯାଉଛନ୍ତି। ଇଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ରାଜଧାନୀରେ ଚିତ୍ର ରହିଛି। ପାଖାପାଖି ଦେଢ଼ ବର୍ଷ ତଳର ଇଏ ଘଟଣା। ଦେଢ଼ ବର୍ଷ ହେଲା ଇଏ ଅଭିଯୁକ୍ତଙ୍କୁ କ୍ୟାପିଟାଲ ଥାନା ପୋଲିସ ଖୋଜୁଥିଲା, ଆଉ ପୋଲିସ ଧରି ପାରିଲାନି, କିନ୍ତୁ ଅଭିଯୋଗକାରୀ ବର୍ତ୍ତମାନ ଇଏ ଠକକୁ ଧରିଛନ୍ତି। ଇଏ ହେଉଛି 420। ଇଏ 420କୁ ଆପଣ ଟିକେ ଚିହ୍ନି ରଖନ୍ତୁ। ଚାକିରି କରାଇଦେବା ନାଁରେ କେଉଁଭଳି ଭାବରେ ଲୋକଙ୍କୁ ଠକେଇ କରନ୍ତି ଇଏ ଚିତ୍ର ଇଏ ଦେଖନ୍ତୁ। ଆମେ ଟିକେ ରିଆକ୍ସନ। ଭାଇ, କେତେ ଟଙ୍କା ଠକେଇ କରିଛନ୍ତି?
ପାଖାପାଖି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ସେ ନେଇଛନ୍ତି ମୋ ଭେଣେଇ ଭାଇଠୁ। 1.5 ଲକ୍ଷ ଟଙ୍କା ସେ ନେଇଛନ୍ତି। ଅନଲାଇନରେ ନେଇଛନ୍ତି 60-70 ହଜାର ଟଙ୍କା, ଭାଇ କ୍ୟାସ୍ ନେଇଛନ୍ତି ଲକ୍ଷେ ଟଙ୍କା।
ଆପଣ କେମିତି ଧରିଲେ?
ମୋତେ ଜଣେ କହିଲେ ଯେ ଏଇ ଲୋକ ଏଇଠି ବୁଲୁଛି ଆଉ ତାକୁ ଟିକେ ଫଲୋଅପ୍ କରୁଛି, ଆପଣ ଜଲ୍ଦି ଆସନ୍ତୁ। ମୁଁ ଦୋକାନ ଛାଡ଼ିକି ମୁଁ ଆସିକି ୟାକୁ ଧରିଲି। ଆଉ ଅଳ୍ପ ମାନେ ମୁଁ ତାକୁ ଦେଢ଼ ବର୍ଷ ହେଲା ଖୋଜୁଥିଲି। ସେ ତା ମୋବାଇଲ ସୁଇଚ୍ ଅଫ୍ କରି ତାକୁ ଟ୍ରାକିଂ କରିକି ବି ତାକୁ ଆମେ ପାଉନଥିଲୁ। ମୁଁ 5ଟା ଲୋକ ଲଗେଇକି ୟାକୁ ଧରିଛି, ୟାକୁ, ଏ ଚୋରଟାକୁ। ସେ ମିଛ ଚାକିରି ନାଁରେ ଠକେଇ କରୁଛି। ମୋଠୁ ନୁହଁ, ମାନେ ମୋ ଭେଣେଇ ଭାଇଠୁ ନୁହଁ, ପ୍ରାୟ ଲୋକଙ୍କଠୁ ସେ ଠକଉଛି। ଯେଉଁ ମୁଁ ତ ଜାଣିପାରିବିନି, ମୁଁ ତଥାପି ମୋ ଭେଣେଇ ମୋ ଦୋକାନରୁ 25,000 ଟଙ୍କା ସେ ବାକି ନେଇଛି, ମେଡ଼ିସିନ ନେଇଛି, ପଇସା ଦେଇନି। ଦ୍ୱିତୀୟ କଥା ହେଲା ମୋ ଧାର ଉଧାରରେ ସେମିତି ମୋଠୁ 20,000 ଟଙ୍କା ନେଇଛି। ମୋ ଭେଣେଇଠୁ ନେଇଛି ଚାକିରି କରିବା ନାଁରେ 1,40,000 ଟଙ୍କା ପାଖାପାଖି ସେ ନେଇଛି। ତାକୁ ଏଇ HHI ଭିତରେ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ସେ ଡ୍ରେସ୍ ପ୍ରୋଗ୍ରାମ୍ ଡିସକାଉଣ୍ଟ ଅଫରରେ ଏ ବାବୁ ଯାଇ ସେଇଠି କିଣାକିଣି କରୁଥିଲେ। ଆଙ୍କ ଘର ମୁଁ ବ୍ରହ୍ମପୁର ବୋଲି ମୋତେ କହୁଥିଲେ, କିନ୍ତୁ ପ୍ରକୃତ ଘର ସେ ନିଜେ କହିପାରିବେ।
ଆମେ ଇଏ ଦେଖନ୍ତୁ, ଇଏ ମୋଷ୍ଟ ୱାଣ୍ଟେଡ ଯିଏ ଠକ 420, ସେ ନିଜେ ମାନୁଛି ସେ ଟଙ୍କା ନେଇଛି। ଆମେ ତାର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ ଟଙ୍କା ନେଇଛ?
60,000 ଟଙ୍କା, 60।
କାହିଁକି ନେଇଥିଲ?
ଏ ଜଣେ ଜବ୍ କରିକି ଗଲା, ଦେଇଦେଲି, ସେ ଫେରାର ହେଇଗଲା।
ଏ ଟଙ୍କା କିଏ ଫେରେଇବ?
ଆଉ ମୁଁ ହିଁ ଫେରେଇବି, ଆଉ କିଏ ଫେରେଇବ?
ସତରେ କ'ଣ ତମେ ଚାକିରି ଦଉଥିଲ?
ନା, ସିଏ ତ ଫେରାର ହେଇଗଲା, ଧରିକି ଯାଇଥିଲି, ଆଉ କ'ଣ କରିବି?
ସେ ଲୋକଟା ତା ମୁଦି ହାତରୁ ନେଇକି ପଳେଇଲାଣି।
ମୋର ମୁଦି ନେଇଗଲା।
ଆପଣ ଦେଖୁଛନ୍ତି ଯେ ତାଙ୍କ ନାଁରେ ଠକେଇ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସ୍ଥାନୀୟ ଯୁବକମାନେ ଏକାଠି ହୋଇଛନ୍ତି ଏବଂ ଥାନାକୁ ନେଇକି ଯାଉଛନ୍ତି। ଇଏ ହେଉଛି କେଉଁଭଳି ଭାବରେ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଜଣେ ଠକକୁ ବର୍ତ୍ତମାନ ଥାନାକୁ ନିଆଯାଉଛି ଏବଂ ସେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା, ସେହି ସମୟରେ ବର୍ତ୍ତମାନ ତାକୁ କାବୁ କରିଛନ୍ତି କିଛି ସ୍ଥାନୀୟ ଯୁବକ। ସେମାନେ ବର୍ତ୍ତମାନ ଥାନାକୁ ନେଉଛନ୍ତି। ଇଏ ଖାରବେଳ ନଗର ଥାନା ଅଞ୍ଚଳର ଘଟଣା, ଯେତେବେଳେ ଖାରବେଳ ନଗର ଥାନା ଅଞ୍ଚଳରେ ପୋଷାକ କିଣିବା ପାଇଁ ଜଣେ ଭଦ୍ର ମୁଖାଧାରୀ ବ୍ୟକ୍ତି ପହଞ୍ଚିଥିଲେ, ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ସେହି ସମୟରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ବାରମ୍ବାର ତାଙ୍କୁ ଖୋଜିଛି ଏବଂ ପାଉନଥିଲା ପୋଲିସ, କିନ୍ତୁ ଆଜି ତାଙ୍କୁ ଧରା ହୋଇଛି। ଯିଏ ଅଭିଯୋଗକାରୀ ରହିଛନ୍ତି ସେ ନିଜେ ହିଁ ଧରିଛନ୍ତି ଏବଂ ଇଏ ଯେହେତୁ ଖାରବେଳ ନଗର ଥାନା ଅଞ୍ଚଳର ଘଟଣା ରହିଛି, ତେଣୁ ବର୍ତ୍ତମାନ ତାଙ୍କୁ ଖାରବେଳ ନଗର ଥାନାକୁ ଅଣାଯାଉଛି। ଥାନାରେ ତାଙ୍କ ନାଁରେ ମଧ୍ୟ ଆଉ ଗୋଟିଏ ମାମଲା ରୁଜୁ କରାଯାଇପାରେ ଏବଂ ଯିଏ ଅଭିଯୋଗକାରୀ ରହିଛନ୍ତି ସେ ମଧ୍ୟ ଦୀର୍ଘ ଦିନ ଧରି ଖୋଜୁଥିଲେ। ଲକ୍ଷାଧିକ ଟଙ୍କା ଲୁଟ୍ର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ସେ ମଧ୍ୟ ମାନୁଛନ୍ତି ଯେ ମୁଁ ଟଙ୍କା ନେଇଥିଲି ଚାକିରି କରିବା ପାଇଁ, ସେ ଟଙ୍କା ମୁଁ ଆଉ ଜଣେ ସାଙ୍ଗକୁ ଦେଇଥିଲି, ସେ ସାଙ୍ଗ ବର୍ତ୍ତମାନ କେଉଁଠି? ଇଏ ଜଣେ ଅଛନ୍ତି ଇଏ ଲୁଟ୍ରେ ନା ଆହୁରି ଏକାଧିକ ଲୋକ ଇଏ ଲୁଟ୍ରେ ଅଛନ୍ତି? ଏବେ ପୋଲିସ, କମିଶନରେଟ୍ ପୋଲିସ ତା ଉପରୁ ପରଦା ହଟାଇବାର ସମୟ ଆସିଛି ଏବଂ ଏବେ ଇନକ୍ୱାରି ହେବା ଦରକାର ଯେ ଆଙ୍କର ଗୋଟେ ବଡ଼ ନେଟୱାର୍କ ରହିଛି କି, ଗୋଟେ ସିଣ୍ଡିକେଟ୍ ରହିଛି କି, ନଚେତ୍ ଇଏ ଯେଉଁ ଟଙ୍କା ନେଉଥିଲେ ସେ ଟଙ୍କା କୁଆଡ଼େ ଯାଉଥିଲା? ସେ କହୁଛନ୍ତି ଟଙ୍କା ମୁଁ ଆଉ ଜଣେ ସାଙ୍ଗକୁ ଦେଇଥିଲି, ସେ ସାଙ୍ଗ ଫେରାର ହୋଇଯାଇଛି, ଏମିତି କିଛି କଥା କହୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଖାରବେଳ ନଗର ଥାନାରେ ବର୍ତ୍ତମାନ ତାଙ୍କୁ ଅଣା ହୋଇଛି ଏବଂ ତାଙ୍କୁ ଏଠି ଅଟକ ମଧ୍ୟ ରଖାଯିବ। କିନ୍ତୁ ଯଦି ଆପଣ ଭାବୁଛନ୍ତି ରାଜଧାନୀରେ କେହି ଆପଣଙ୍କୁ ଚାକିରି କରାଇଦେବ, ଟଙ୍କା ମାଗୁଛି ଆପଣଙ୍କୁ, ତାହେଲେ ସେ ଠକ ହେଇପାରେ। ଆପଣ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।